ଅନୁଷ୍ଠିତ ହୋଇଯାଇଛି ଚୌଦ୍ୱାର ମା ନାଲମାରାମା ଠାକୁରାଣୀଙ୍କ ପୂଜା। ଏହି ପୂଜାରେ କଟକ ଚୌଦ୍ୱାର ଏଟିଏମ୍ କଲୋନୀରେ ଥିବା ତେଲୁଗୁ ଲୋକମାନେ ଏକାଠି ହୋଇଥିଲେ। ଶତାଧିକ ଶ୍ରଦ୍ଧାଳୁ ମାଙ୍କ ପାଇଁ ଗରାରେ ହଳଦୀ ପାଣି ନେଇ ମା ବାଟବୁଢ଼ୀ ମନ୍ଦିରକୁ ଯାଇଥିଲେ। ପରେ ମନ୍ଦିରରେ ପୂଜା କରି ଘଟ ପ୍ରତିଷ୍ଠା କରାଯାଇଥିଲା। ଘଟ ପ୍ରତିଷ୍ଠା କରିବା ପରେ ଆଳତି କରି ମାଙ୍କୁ ସାହିର ସମସ୍ତଙ୍କ ଘରକୁ ନେଇ ଭୋଗ ଖୁଆଇଥିଲେ ଶ୍ରଦ୍ଧାଳୁ। ପରେ ପୂଜା ମଣ୍ଡପକୁ ଆଣି ଘଟ ସ୍ଥାପନ କରାଯାଇଥିଲା। ରୀତିନୀତି ଅନୁସାରେ ସନ୍ଧ୍ୟାରେ 2000ରୁ ଉର୍ଦ୍ଧ୍ୱ ଦୀପ ପ୍ରଜ୍ୱଳନ କରାଯାଇଥିଲା।
ଆମର ଏ ବର୍ଷ 2023ଟା ବହୁତ ମାଆଙ୍କର ନାଲମାରାମାଙ୍କ ଦୟାରୁ ଧୁମଧାମ ସହିତ ଆମର ପାଳନ କରିଛୁ। ତେଲୁଗୁ ଲୋକ ସମସ୍ତେ ରବିବାର ଦିନ ସକାଳେ ଆମେ ଘଣ୍ଟ ଢୋଲ ବାଜା ସହିତ ହଳଦୀ ପାଣି ମୁଣ୍ଡେଇକି ସ୍ତ୍ରୀ ଲୋକ ପୁରୁଷ ଲୋକ ମିଶିକି ସମସ୍ତେ ଯାଇଥିଲୁ। ମାଆଙ୍କ ବାଟବୁଢ଼ୀ କଲୋନୀ ମା ମନ୍ଦିର ପାଖକୁ ଯାଇଥିଲୁ। ଯାଇକି ସେଇଠି ମାଆଙ୍କୁ ଗାଧୁଆ ପାଧୁଆ କରିକି ଆମେ ମାଆଙ୍କୁ ଘଟ ସ୍ଥାପନ କରିକି ପୂଜା ରଜା କରିକି 4ଟା ବେଳେ ଆମେ ପୁଣି ମାଆଙ୍କୁ ମୁଣ୍ଡେଇକି ଆହ୍ୱାନ କରିକି ଧରିକି ଆସିଲୁ। ଆମେ ଆସିକି ଘରେ ଘରେ ସାହି ଭିତରକୁ ଆସିକି ଘରେ ଘରେ ବୁଲିକି ଭୋଗ ରାଗ ଖାଇକି ପଣା ଖାଇକି ଗୋଡ଼ ହଳଦୀ ପାଣିରେ ଗୋଡ଼ ଧୋଇକି ଆମେ ଘର ଘର ବୁଲିକି ଆଣିକି ମାଆଙ୍କୁ ପୁଣି କ୍ଲବ୍ ଘରେ ଆମେ ସ୍ଥାପନ ପୀଠରେ ସ୍ଥାପନ କରିଛୁ। ସ୍ଥାପନ କରିସାରିକି ପୁଣି ସେଦିନ ରବିବାର ଦିନ ସରିଗଲା। ସୋମବାର ଦିନ ସକାଳେ ଆମର ପୁଣି ସକାଳେ ଯେମିତି ରୀତିନୀତି ସହିତ ଆମର ପୂଜା ଆୟୋଜନ ହେବା କଥା, ଭୋଗରାଗ କେମିତି ହେବା କଥା ସକାଳେ ସରିଗଲା। ସନ୍ଧ୍ୟାବେଳେ 2000 ଉର୍ଦ୍ଧ୍ୱ ଆମର ଦୀପ ଜଳନ ହେଇଥିଲା। ତାପରେ ଚଣ୍ଡୀପାଠ ବି ହେଇଥିଲା। ମଧ୍ୟାହ୍ନ ରାତି ଯାଏଁ ଆମର ଚଣ୍ଡୀପାଠ ଚାଲିଥିଲା। ପୂଜା ରଜ ସରିଲା। ସେଦିନ ସୋମବାର ଦିନ ଶେଷ ହେଇଗଲା। ମଙ୍ଗଳ
ମୋର କହିବାର ଉଦ୍ଦେଶ୍ୟଟା ହେଉଛି, ଦୀର୍ଘ 43 ବର୍ଷ ହେଲା ଆମର ବାଟବୁଢ଼ୀ ଠାକୁରାଣୀ ପୂଜା ଆମେ କରିଆଉଛୁ। ପ୍ରତିବର୍ଷ ମାଆଙ୍କୁ ଆମେ ଆହ୍ୱାନ କରୁ, ତାପରେ ଗାଁ ଭିତରକୁ, ଅନୁଷ୍ଠାନ ଭିତରକୁ, ସାହି ଭିତରକୁ ଆମେ ଆଣି 3 ଦିନ ପୂଜା କରି ମାଆଙ୍କୁ ଫେରେ ବିଦା କରୁ। ତେଣୁ ମିଲ୍ ଚାଲୁଥିଲା ଆମର ଏଇଠି 500 ଘର ଥିଲା। ମିଲ୍ ବନ୍ଦ ହେଇକି 23 ବର୍ଷ ହେଇଗଲାଣି। ପେଟ ପାଟଣା ପାଇଁ ସମସ୍ତେ ସବୁ ଚାଲିଗଲେ।
ଏହି ଯାତ୍ରାରେ ଧୁମଧାମରେ ବାଜା ରୋଷଣୀ ସହିତ ଦେଖିବାକୁ ମିଳିଥିଲା ହନୁମାନଙ୍କ ବେଶ ଧରିଥିବା ବ୍ୟକ୍ତିଙ୍କ ନୃତ୍ୟ, ଯାହା ସମସ୍ତଙ୍କର ମନମୁଗ୍ଧ କରିଥିଲା। ମାଙ୍କର ଏହି ଯାତ୍ରାରେ ଅଞ୍ଚଳର ବରିଷ୍ଠ ଲୋକମାନେ ଯୋଗ ଦେଇଥିବା ବେଳେ ଶତାଧିକ ଶ୍ରଦ୍ଧାଳୁ ଏହି ପୂଜାରେ ସାମିଲ ହୋଇଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।